ମନ୍ଦିରରୁ ତାଲାଭାଙ୍ଗି ବହୁ ଅଳଙ୍କାର ସମେତ ହୁଣ୍ଡିରୁ ଦାନାର୍ଥ ଲୁଟିଲେ ଦୁର୍ବୃତ୍ତ। ନୟାଗଡ଼ ଜିଲ୍ଲା ନଡ଼ିଆଳି ଗ୍ରାମ ପଞ୍ଚାୟତର ପଲ୍ଲୀଶାସନ ଗ୍ରାମରେ ଥିବା ବାଲୁଙ୍କେଶ୍ୱର ପୀଠରୁ ଗତକାଲି ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ଚାରି ଚାରିଟି ତାଲା ଭାଙ୍ଗି ରୂପା ଆଖି, ରୂପା ବୃଷଭ ସହ ବହୁ ମୂଲ୍ୟବାନ ସାମଗ୍ରୀ ଓ ହୁଣ୍ଡିରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି। ମନ୍ଦିର ପୂଜକ ନାରାୟଣ ଦାସ ରସଘରେ ରଖିଥିବା ଏକ ଟ୍ରଙ୍କରେ 30,000ରୁ ଉର୍ଦ୍ଧ୍ୱ ଟଙ୍କା ତାଲା ଭାଙ୍ଗି ନେଇଯାଇଥିବା ଜଣାପଡ଼ିଛି। ଆଜି ସକାଳୁ ମନ୍ଦିରର ପୂଜକ ସବୁଦିନ ଭଳି ପୂଜା ଓ ଅବକାଶ ସମୟରେ ମନ୍ଦିରକୁ ଆସିଥିବା ସମୟରେ ତାଲା ଭାଙ୍ଗିଥିବା ଦେଖିଥିଲେ ଓ ସେହି ଗ୍ରାମର ଟ୍ରଷ୍ଟ ବୋର୍ଡ଼ର ଟ୍ରଷ୍ଟିଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ତେବେ ଟ୍ରଷ୍ଟ ବୋର୍ଡ଼ ଦେଖିସାରିବା ପରେ ଟ୍ରଷ୍ଟ ବୋର୍ଡ଼ର ନିଷ୍ପତ୍ତି କ୍ରମେ ଥାନାକୁ ଖବର ଦିଆଯିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଥିବା ଦେଖିବାକୁ ମିଳିଛି।
ଆଚ୍ଛା, ଆପଣ ଜଣେ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିରର ସେବକ ହିସାବରେ କହିବେ, ଯେଉଁ ଚୋରି ଆପଣଙ୍କର ହେଇଛି ମନ୍ଦିରରୁ, ଯେ ଆପଣ ରାତିରେ ମନ୍ଦିର ବନ୍ଦ କରିକି ଯାଉଛନ୍ତି, ପୁଣି ସକାଳୁ ଆସିକି ସକାଳୁ ସକାଳୁ ମନ୍ଦିର ଖୋଲୁଛନ୍ତି, ତା ଭିତରେ ଯେଉଁ ଚୋରିଟା ହେଇଛି, ଯେଉଁ ତାକୁ ଆପଣ ତା ବିଷୟରେ କ'ଣ କହିବେ?
ତା ବିଷୟରେ ମାନେ କ'ଣ କହିବୁ, ଆମେ ତ ଏମିତି କିଛି କାହାକୁ ଧରିପାରୁନୁ ନା। ତେଣୁକରି ଆମେ ମନ୍ଦିର ବନ୍ଦ କରିକି ଯିବା ପରେ ଏବଂ ତାଲା ଭାଙ୍ଗି ଚୋରିଟା, କିନ୍ତୁ ସେଇଠାରେ ଯେଉଁ ପଇସାଟା ରହେ, ସିଏ ଆମର କକେଇ ଜଣେ, ସେ ଗୁରୁତର, ସେ ଗୁରୁ ଯେହେତୁ ସିଏ ଆମକୁ ସେଥିରୁ ବି ମାଗିଲା ବେଳେ କେତେବେଳେ 500 କେତେବେଳେ 1000 ସେ ଦିଅନ୍ତି, କିନ୍ତୁ ଏଥିରେ 30 କି 40 ହଜାର ଟଙ୍କା ସେ ରଖିଛନ୍ତି। ଆଉ କ'ଣ ଆମେ ତାଙ୍କଠୁ ସଦାବେଳେ ମାଗିକି ନେଉ। ଆଉ କ'ଣ ଯଦି ନେଉ ତାହେଲେ କାଲି ରାତିରେ ସେ ଯିବା ପରେ ଧୂପ କରିକି କୌଣସି ଦୁର୍ବେ ଆସିକି ତାକୁ ବାଡ଼ିଆ ବାଡ଼ି କରିକି ତାକୁ ନେଇକି ଯାଇଛି। ଆଉ କ'ଣ।
ଆଚ୍ଛା, ଆପଣଙ୍କ କମିଟି ତରଫରୁ କାହା ଉପରେ ଏମିତି ସନ୍ଦେହଜନକ କିଛି ଅଛି କି ନାଇଁ ଏଇ ଟାଇପ୍ର?
ନା, ସେମିତି କାହିଁ କିଛି ସନ୍ଦେହ।
ପୂଜକ ମହାସଂଘ ତରଫରୁ ହଉ କିମ୍ବା ଆପଣଙ୍କ ସେବାସୀ ସଂଘ ସେବାସୀଙ୍କ ଇଏ ତରଫରୁ ହଉ, କାହା ଉପରେ ଏମିତି ସନ୍ଦେହ ପ୍ରକଟ ହେଉଛି କି?
ନାଇଁ, କାହିଁ ଏମିତି କାହା ଉପରେ ସନ୍ଦେହ ଏମିତି ଆସିଲା ଭଳିଆ ଜଣାପଡ଼ୁନି।
ଆଉ ଗୋଟେ କଥା କକେଇ କହିଲେ, ଆମର ସେ ଆପଣ ଜଣେ ସେବାସୀ କିରୁ ମହାପାତ୍ର ଅଛନ୍ତି, ତାଙ୍କ ପାଖରେ ଚାବି ଥିଲା, ତାଙ୍କ ଉପରେ କିଛି?
କାହିଁ ଏମିତି କିଛି କହି ହେଉନି, କାହିଁକି ନା ଚାବି ସିଏ ପାଳିଆ ମାଳି ତ ନା, ଆମର ମାସକେ 5 ଦିନ ପାଳି ପଡ଼ିବ, ପାଳି ପଡ଼ିଲା ମାସକେ 5 ଦିନ ଆସୁ ପାଳିଆ ମାଳି ହିସାବରେ। ତାପରେ ଆମ ସେବା କରିକି ଆମେ ଯାଉ। କେବଳ ଯେଉଁ ପଇସାଟା କକେଇ ରଖନ୍ତି ସେଇ ଭିତରେ ସାଇତିକି ଥୁଅନ୍ତି, କିନ୍ତୁ କୁଆଡ଼େ ନିଅନ୍ତିନି। ଆମେ ଯେତେବେଳେ ମାଗିବୁ 50 ହଉ 100 ହଉ 200 କକେଇ ଦିଅ ଆମକୁ, ସେଥିରୁ ଆମକୁ ଦିଅନ୍ତି। କେବଳ ଆସିକି ସେ ଚୋରି କରି।
କେତେ ଟଙ୍କା ହେବ? ମାନେ ଆମର ଆପଣଙ୍କର ସେପଟେ ବାକ୍ସରୁ, ହୁଣ୍ଡି ବାକ୍ସରୁ ଯାଇଛି, ଏପଟେ ଟ୍ରଙ୍କରୁ ଯାଇଛି, ଆନୁମାନିକ ଆପଣ ସେବାସୀ ହିସାବରେ କହିବେ କେତେ ଟଙ୍କା ଆନୁମାନିକ ହେବ?
ଯାହାହେଲେ ଏପଟୁ 40,000 ପାଖାପାଖି ଥିବ ଯାଇଛି, ଏପଟୁ ବି ଥିବ କେତେ ହିନ୍ଦୀ ଯାଇଛି। ବାକ୍ସରୁ କିଏ ଗଣିକି ଆଉ ଦେଖିଛି କି, ଏପଟରୁ ବି କେତେ ଯାଇଛି ଇଏ ହେଇକିରି। ତେଣୁକରି ସିଏ ଆସିକି ଦେଖିବା ପରେ ସବୁ ପଡ଼ିଛି, ମାନେ ଇଏ ହେଇକି ତାଲାଟା ଭଙ୍ଗା ହେଇଛି। ଆଉ କ'ଣ।
ଆପଣ ନିଜେ ଦେଖିଛନ୍ତି?
ମୁଁ ଶୁଣିଲି, ଶୁଣିକି ଆସିବା ପରେ ଦେଖିବା ପାଇଁ ଇଏ ହେଲା। ଆଉ କ'ଣ।
ନୟାଗଡ଼ ପଲ୍ଲୀ ଶାସନରୁ ଜିଲ୍ଲା ପ୍ରତିନିଧି ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।